ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କଳିକୁ ନେଇକି ମୁଁ ମନୋଜ ମିଶ୍ର, ମନୋଜ ଦାଦାଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଆପଣଙ୍କର ଗୋଟିଏ ପ୍ରଥମ ଭୁଲ ରହିଗଲା, ଯେତେବେଳେ କନକ ନ୍ୟୁଜ୍ ରୁମ୍ରେ ଆପଣଙ୍କୁ ପ୍ରଶ୍ନ କରାଗଲା, ଅରିନ୍ଦମ ଆଉ ଅନୁଭବଙ୍କ ଭିତରେ ଦୁଇ ଜଣଙ୍କ ଭିତରେ ଯଦି ଜଣକୁ ଚୁଜ୍ କରିବା ପାଇଁ କୁହାଯାଏ, ତାହେଲେ କାହାକୁ ଚୁଜ୍ କରିବେ? ଆପଣ ସିଧାସଳଖ କହିଲେ ବାବୁସାନ। ସେଇଠି ଆପଣଙ୍କର ଗୋଟେ ଛୋଟିଆ ମିଷ୍ଟେକ୍ ରହିଗଲା, ଛୋଟିଆ ଭୁଲଟେ ରହିଗଲା। କାହିଁକିନା ଝିମିଟି ଖେଳରୁ ମହାଭାରତ ଆରମ୍ଭ ହେଇଥିଲା। ଆପଣଙ୍କର ଏଇ ଛୋଟ ଭୁଲ ପାଇଁ ଆଜି ଏତେ ବଡ଼ ଇସ୍ୟୁ ହେଇଗଲା। ଆପଣ ସେଇ ଦୁଇ ଜଣଙ୍କ ଭିତରୁ ଜଣଙ୍କ ନାଁ ଯଦି ନେଇଥାନ୍ତେ, ଏତେ ବଡ଼ ଇସ୍ୟୁ ହେଇନଥାନ୍ତା। ଏକଥା ଯେତେବେଳେ ଜାଣିଲେ ଜିତୁ ମଙ୍ଗରାଜ, ତାଙ୍କୁ ବହୁତ ବାଧିଲା, କାହିଁକିନା ସିଏ ରାମ ମୁଭିରେ ସିଏ ଅଭିନୟ କରିଥିଲେ ଅରିନ୍ଦମ ଆଉ ଅନୁଭବଙ୍କ ସହିତ। ଯେହେତୁ ସେ ଦୁଇ ଜଣଙ୍କ ସହିତ, ଦୁଇଟା ହିରୋଙ୍କ ସହିତ ଅନୁଭବ ମାନେ ଆକ୍ଟିଂ କରିଥିଲେ, ତାଙ୍କୁ ଏ କଥାଟା ବାଧିଲା। ବାଧିବାଟା ସ୍ୱାଭାବିକ କଥା। ମୁଁ ଯଦି ସେ ଜାଗାରେ ଥାନ୍ତି, ମୋତେ ବି ବାଧିଥାନ୍ତା। ତେଣୁ କରିକି ଆପଣଙ୍କର ଏଇଟା ଛୋଟିଆ ଭୁଲ। ଏଇଠି ମୁଁ ଗୋଟେ କଥା କହିବି, ଗୋଟେ କବିତାଟେ କହିବି, ଆପଣ ଠିକ୍ ବୁଝିପାରିବେ। କ୍ଷମା କଲେ ଝିଅ କ୍ଷମା ତ ମିଳେଇ, କ୍ଷମାର ନଥାଏ ଅନ୍ତ, କ୍ଷମାର ଗ୍ରହୀତା କ୍ଷମାଦାତା ଦୁହେଁ ଏ ଭୁବନେ ଭାଗ୍ୟବନ୍ତ। ଏଇଟା ମୁଁ ସାହିତ୍ୟ ବହିରେ ପଢ଼ିଥିଲି, ଆପଣ ଠିକ୍ ବୁଝିପାରୁଥିବେ।